ନ୍ୟାୟ ନମିଳିଲେ ମୁଁ ପୋଲିସ ସାମ୍ନାରେ ହିଁ ଆତ୍ମହୁତି ଦେବି। ମୋର ଏଇଟା ହିଁ ଗୋଟେ ଅଛି, କାହିଁକିନା ମୁଁ ସବୁ ଜାଗା ଦ୍ୱାରସ୍ଥ ହେଇଛି। ଏସ୍ପି ଅଫିସରେ ବି ଶୁଣିଲେନି, ମୁଁ ଆସିକି ପୋଲିସ ଷ୍ଟେସନ ବି ଯାଇଛି, ତ ତାକୁ ସବୁ ଜାଗାରେ ନ୍ୟାୟ ମିଳିଛି। ମୋତେ, ମୁଁ ଗୋଟେ ଝିଅଟେ, ମୋର ଇଜ୍ଜତ ଯାଇଛି, ମୋର ଛୋଟ ଝିଅଟେ, ମୋ ଫ୍ୟାମିଲିର ଆଜ୍ଞା ଇଜ୍ଜତ ଯାଇଛି। ମୋତେ ନ୍ୟାୟ କେଉଁଠି ବି ଏପର୍ଯ୍ୟନ୍ତ ମିଳିଲାନି, ତ ଜୀବନ ରଖିବି କ'ଣ ପାଇଁ?
ପୁଣି ଆସିଲା ପ୍ରେମ ଓ ପ୍ରତାରଣାର ଏକ ନୂଆ କାହାଣୀ। ବିଧବା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣା କରି ଚମ୍ପଟ ମାରିଲା ଯୁବକ। ତେବେ ଆମ ସହିତ ଅଛନ୍ତି ସେଇ ମହିଳା ଜଣକ, ଯାହାଙ୍କ ସହିତ ପ୍ରତାରଣା ହୋଇଥିଲା, ଆଉ ଏଥିରେ ମଧ୍ୟ ଯାହା କୁହାଯାଉଛି ପୋଲିସରେ ମଧ୍ୟ ଭାଗିଦାରୀ ରହିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟା ଏବଂ କେଉଁଠୁ ଆସିଥିଲେ, କ'ଣ ଘଟଣା ଏ ସମ୍ପର୍କରେ କହିବେ?
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ମୋ ହଜବେଣ୍ଡଙ୍କ ନାଁରେ ଅଭିଯୋଗ ନେଇକି ଆସିଛି ଆଜ୍ଞା।
କ'ଣ ହେଇଛି ଘଟଣା?
ପୋଲିସ ପ୍ରୋଟେକ୍ସନରେ ମୋତେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ କରିକି 19 ଦିନ ଗେଷ୍ଟ ହାଉସ୍ରେ ରଖି ମୋତେ ଛାଡ଼ି ଦେଇକି ପଳେଇଛନ୍ତି ଆଜ୍ଞା।
ଯେତେବେଳେ ଆପଣ ପ୍ରଥମ ଥର ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, କେବେ ସ୍ଥାପନ ହୋଇଥିଲା? ତାଙ୍କ ସହିତ କେବେ ସମ୍ପର୍କରେ ଆପଣ ଆସିଥିଲେ?
ହଁ, ତ 2 ବର୍ଷ ସମ୍ପର୍କରେ ଆମେ ରହିଲୁ। ମୁଁ ଅନୁଗୁଳରେ ଜବ୍ କରୁଥିଲି, ସେଇଠି ତାଙ୍କ ସାଙ୍ଗରେ ଦେଖା ହେଇଥିଲା। 2 ବର୍ଷ ମୁଁ ଲିଭିଂରେ ବି ଥିଲୁ। ତ ସେ ମୋତେ, ମୋର ମ୍ୟାରେଜ୍ ବି ହେଇଥିଲା, ମୋର ଛୋଟ ଝିଅଟେ ଅଛି, ମୋ ହଜବେଣ୍ଡଙ୍କର ଡେଥ୍ ବି ହେଇଯାଇଛି। ମୁଁ ତାଙ୍କୁ ଏଇଟା କହିଥିଲି କି ମୋ ହଜବେଣ୍ଡଙ୍କର ଡେଥ୍ ହେଇଛି, ମୁଁ ଏସବୁ କରିପାରିବିନି। ସେ ମୋତେ କହିଲେ, ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ମୁଁ ତୋ ଝିଅକୁ ବାପାର ପରିଚୟ ବି ଦେବି, ତୋତେ ମ୍ୟାରେଜ୍ ବି କରିବି। ତ ଏଇ ପ୍ରତିଶ୍ରୁତି ନେଇକି ହିଁ 2 ବର୍ଷ ମୋ ସାଙ୍ଗରେ ଆଜ୍ଞା ଥିଲେ। ମୋର ଗୋଟେ ଭରସା ହିଁ ଥିଲା କି ହଁ, କି ମୋ ଛୁଆର ପରିଚୟ କିଏ ଦେବ।
ତାପରେ ଆମେ ଯାହା ଶୁଣିଲୁ କି ଆପଣଙ୍କ ସହିତ ଏସବୁ ସମ୍ପର୍କ ପରେ ଆପଣଙ୍କ ସହିତ ସେ ସମ୍ପର୍କ କାଟିଥିଲେ ଏବଂ କୁଆଡ଼େ ଚମ୍ପଟ ମାରିଥିଲେ। ତାପରେ ଆପଣ ପୋଲିସର ଦ୍ୱାରସ୍ଥ ହେବା ପରେ ସେ ପୋଲିସ ଥାନାକୁ ଆସିଥିଲେ, ଏଥିରେ ପୋଲିସ ହସ୍ତକ୍ଷେପ କରିଥିଲା। ତାପରର ଘଟଣା କ'ଣ ହେଇଥିଲା?
ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି ଆଜ୍ଞା। ମୁଁ ଯେତେବେଳେ ସେ ମୋତେ ଫୋନ୍ ନମ୍ବର ମୋର ବ୍ଲକ୍ ମାରିଦେଲେ, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି, ଯେଉଁଥିପାଇଁ କି ପୋଲିସ ପ୍ରୋଟେକ୍ସନରେ ଆମର ମ୍ୟାରେଜ୍ ବି ହେଇଛି, କୋର୍ଟ ମ୍ୟାରେଜ୍ ବି ହେଇଛି। ତ ମୁଁ ଶାଶୁଘର ଯିବା ପାଇଁ ବି ତାଙ୍କୁ ପୋଲିସକୁ କହିଥିଲି, ଯେହେତୁ ଆପଣଙ୍କ ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିଛନ୍ତି, ମୁଁ ଶାଶୁଘରକୁ ଯିବି। ସେ କହିଲେ, ଗୋଟେ ମାସ ତୁମମାନେ ବାହାରେ ରୁହ, ତାପରେ ତୁମମାନେ ଘରକୁ ଯିବ। ତ ଗେଷ୍ଟ ହାଉସ୍ରେ ଗୋଟେ ମାସ ବି ନୁହଁ ଆଜ୍ଞା, 19 ଦିନ ହେଇଛି, ସେ ପିଲା ମୋତେ ଛାଡ଼ି ଦେଇକି ଚମ୍ପଟ ମାରିଛି।
ଯେତେବେଳେ ଆପଣ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ, ଆପଣ କହିଲେ ହୋଟେଲରେ ଆପଣ ରହିଥିଲେ, ଯେଉଁ 20 ଦିନ ଆପଣ ରହିଥିଲେ, ତାପରେ ପିଲା ଚମ୍ପଟ ମାରିଥିଲା। ଆପଣ କୋଉଠି ନା କୋଉଠି ଆପଣଙ୍କର ରହୁଛି କି ଡାଉଟ୍ ରହୁଛି କି ପୋଲିସର କାର୍ଯ୍ୟକାରିତା, ପୋଲିସ ଏଥିରେ କିଛି ସଂଶ୍ଳିଷ୍ଟତା ନାହିଁ?
ପୋଲିସର ପୁରା ସାହାଯ୍ୟ, ପୋଲିସ ତାକୁ ପୁରା ସାହାଯ୍ୟ କରିଛି ଆଜ୍ଞା। କାରଣ ମୁଁ ଯେତେବେଳେ ଗ୍ୟାପ୍ ହେଲା, ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି ତା ନାଁରେ, ଯେଉଁଥିପାଇଁ କି ସେମାନେ ଏଫଆଇଆର୍ କପି ଦେଇକି ମୋତେ ପଠେଇଦେଲେ, କୌଣସି ଆକ୍ସନ୍ ନେଲେନି। 15 ଦିନ ପରେ ସେ ମୋତେ, ମୁଁ ତାଙ୍କ ଦ୍ୱାରସ୍ଥ ଯେତେବେଳେ ପୋଲିସ ଦ୍ୱାରସ୍ଥ ହେଇଛି, ସେ ମୋତେ କହିଲେ କି ସେ ହାଇକୋର୍ଟ ବେଲ୍ରେ ଆସିଲାନି। ତ ପୋଲିସ ତାକୁ ଆରେଷ୍ଟ କଲାନି କ'ଣ ପାଇଁ?
ପୋଲିସର ଆପଣଙ୍କର କହୁଛନ୍ତି ଯେ ପୋଲିସ ଏଥିରେ ସଂଶ୍ଳିଷ୍ଟତା ରହିଛି। ଆଚ୍ଛା, ଏବେ ଆପଣ ତାକୁ ସମ୍ପର୍କ କଲା ପରେ, ସେ ଯେଉଁ ଯୁବକ ଜଣକ ଯାଇଛନ୍ତି, ତାଙ୍କୁ ସମ୍ପର୍କ କଲା ପରେ ଆପଣଙ୍କ ସହିତ ସେ କଥା ହେଉଛନ୍ତି?
ନା ଆଜ୍ଞା, ମୁଁ ଗୋଟେ ଥର ତାଙ୍କୁ ଫୋନ୍ କରିଥିଲି। ସେ ମୋତେ ମାନେ ଭାଷା ଖରାପ କରିକି ଧମକେଇକି ଛାଡ଼ିଲେ କି ତୋ ସାଙ୍ଗରେ କୋର୍ଟରେ କଥା। ତ ତାପରେ ତାଙ୍କ ସାଙ୍ଗରେ ମୋ ନମ୍ବର ବ୍ଲକ୍ ମାରିଛନ୍ତି, ତାଙ୍କ ସାଙ୍ଗରେ କୌଣସି କଣ୍ଟାକ୍ଟ ନାହିଁ।
ଏବେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜ୍ଞା ସବୁଠି ଦ୍ୱାରସ୍ଥ ହେଇଛି, ପୋଲିସ କୌଣସି ଆକ୍ସନ୍ ନେଲାନି। ଏସ୍ପି ଅଫିସ୍ ବି ଯାଇଛି, ସେଠି ବି ମୋତେ ମିଳିଲାନି। ତ ମୁଁ ଏମିତି ମୋତେ ନ୍ୟାୟ ନ ମିଳିଲେ ମୁଁ ପୋଲିସ ସାମ୍ନାରେ ହିଁ ଆତ୍ମହୁତି ଦେବି। ମୋର ଏଇଟା ହିଁ ଗୋଟେ ଅଛି, କାହିଁକିନା ମୁଁ ସବୁ ଜାଗା ଦ୍ୱାରସ୍ଥ ହେଇଛି। ଏସ୍ପି ଅଫିସରେ ବି ଶୁଣିଲେନି, ମୁଁ ଆସିକି ପୋଲିସ ଷ୍ଟେସନ ବି ଯାଇଛି, ତ ତାକୁ ସବୁ ଜାଗାରେ ନ୍ୟାୟ ମିଳିଛି। ମୋତେ, ମୁଁ ଗୋଟେ ଝିଅଟେ, ମୋର ଇଜ୍ଜତ ଯାଇଛି, ମୋର ଛୋଟ ଝିଅଟେ, ମୋ ଫ୍ୟାମିଲିର ଆଜ୍ଞା ଇଜ୍ଜତ ଯାଇଛି। ମୋତେ ନ୍ୟାୟ କେଉଁଠି ବି ଏପର୍ଯ୍ୟନ୍ତ ମିଳିଲାନି, ତ ଜୀବନ ରଖିବି କ'ଣ ପାଇଁ? ମୁଁ ପୋଲିସ ସାମ୍ନାରେ ହିଁ ଆତ୍ମହତ୍ୟା ଦେବି ଆଜ୍ଞା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ମୁଁ ଅରୁଣୋଦୟ, ସନ୍ ଷ୍ଟାର ଟିଭି।